ଆସିଥିଲେ ଭୁବନେଶ୍ୱର, କ'ଣ ମେଳା ଦେଖିଲେ? ମେଳା ବାବଦରେ କ'ଣ?
ବୁଲାବୁଲି ତ ଠିକ୍ ଠାକ୍ ଲାଗୁଛି, ବହୁତ ସାରା ଅଛି ଏସବୁ ଦେଖିବାକୁ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କେବେ ବି ଆସିନଥିଲି। ଏଇପଟେ ଜଷ୍ଟ ଅଫିସରୁ ଫେରୁଥିଲି, ଦେଖିଦେଲି, ଦେଖିବା କ'ଣ ଆଇଟମ୍ ଚାଲିଛି ଗଣ୍ଡାରେ, ଦେଖିବା।
କ'ଣ ସପିଂ?
କଲେକ୍ସନ୍ ସବୁ ଭଲ ଚାଲିଛି।
କ'ଣ କିଣାକିଣି କଲେ?
କିଣାକିଣି ଚାଲିଛି।
ଦେଶୀମେଳା ଆମର ମେଗା ସପିଂ ବଜାର ତ ଭୁବନେଶ୍ୱରରେ ପରିଚିତ ମେଳା ଗୋଟେ, ସମସ୍ତେ ଜାଣିଛନ୍ତି। କେବଳ ରସୁଲଗଡ଼ ନୁହଁ, କିନ୍ତୁ ଜାଗମରାଠୁ ନେଇକି ଆମର ରୂପାଲି, ଲକ୍ଷ୍ମୀସାଗର, ଝାରପଡ଼ା ଚାରିଆଡ଼େ ଆମର ଏଇଟା ପରିଚିତ। ମେଳା କରିବାର ମେନ୍ ଉଦ୍ଦେଶ୍ୟ ଆମର, ଲୋକମାନେ ଯେଉଁ ଜିନିଷ ମାର୍କେଟ ଯାଉଛନ୍ତି ଦୂର ଦୂରାନ୍ତରେ, ରସୁଲଗଡ଼ ଏକ ନମ୍ବର ମାର୍କେଟ ଯାଉଛନ୍ତି ସପିଂ କରିବାକୁ, ଇଏ ଆମେ ତାଙ୍କ ଏରିଆରେ ପକେଇଲେ ସେମାନେ ସୁବିଧା ରେଟ୍ରେ ପାଇବେ। ଯିଏକି ଆମର ଗୋଟେ ଶାଢ଼ୀ ଅଛି, ସେ ଶାଢ଼ୀର ଦାମ 250 ଟଙ୍କା। ସେ ଶାଢ଼ୀ ଭଲ ବିକ୍ରି ହେଉଛି। ଅଛି, ଆପଣଙ୍କର କସ୍ମେଟିକ୍ ଅଛି, ଚୁଡ଼ି ଅଛି, ଷ୍ଟିଲ୍ ଆଇଟମ୍ ଅଛି, ବ୍ରହ୍ମପୁର ଆଚାର ପାମ୍ପଡ଼ ବି ଅଛି। ଏସବୁ ଜିନିଷ ଲୋକ ଘର ପାଖରେ କମ୍ ରେଟ୍ରେ ପାଇବେ। ଆମର ମେନ୍ କରିବାର ଉଦ୍ଦେଶ୍ୟ ଏଇ। ଏଇଥିପାଇଁ ବର୍ଷ ସାରା ଆମେ ଭୁବନେଶ୍ୱର ବାଲିଯାତ୍ରାଠୁ ଧରି ରସୁଲଗଡ଼ ଶୀତବସ୍ତ୍ର ସମୟରେ ବି ଶୀତବସ୍ତ୍ର ବର୍ଷକୁ 3-4 ଥର ଏଠି ପକାଉ। ଆଉ ରସୁଲଗଡ଼ ଆମର ଏଇଟା ଭାତ ହାଣ୍ଡି କହିଲେ ଚଳିବ। ଏଇଠୁ ଆମେ କ୍ୟାରିୟର ଆରମ୍ଭ କରିଥିଲୁ ରସୁଲଗଡ଼ ଦୁର୍ଗା ପଡ଼ିଆରୁ। ଆଉ ଏଇଟା ଆମର ବର୍ଷକୁ 3 ଥର ପଡ଼େ।
ଏଇଟା କେବେ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମର ଆସନ୍ତା ମାସ 2 ତାରିଖ, ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ, ରବିବାର ଦିନ ଶେଷ।
ଗତ ଥରକ ଅପେକ୍ଷା ବର୍ତ୍ତମାନର ଗ୍ରାହକଙ୍କ ରେସ୍ପନ୍ସ କ'ଣ ଅଛି?
ହଁ, ଗ୍ରାହକ ତ ଜାଣିଛନ୍ତି, ମେଗା ସପିଂ ବଜାର ପଡ଼ିଲା ମାନେ, ଦେଶୀ ମେଳା ଆସିଲା ମାନେ ସେମାନେ ଆଉ ଆମକୁ ଆନାଉନ୍ସମେଣ୍ଟ ବିଶେଷ କରିବାକୁ ପଡ଼େନି। ଥରେ ଗ୍ରାହକମାନେ ଯିଏ ଆସନ୍ତି, ସେ ତାଙ୍କ ଭିତରେ ଆନାଉନ୍ସମେଣ୍ଟ ହେଇଯାଏ। ସେଇ ମେଗା ସପିଂ ବଜାର ଗୋଟେ ପରିଚିତ ମେଳା, ତା ପାଇଁ ଆନାଉନ୍ସମେଣ୍ଟ ବେଶୀ ଦରକାର ହୁଏନି। ଯାହାଫଳରେ ଆମର ରୂପାଲିରେ ପଡ଼େ। ରୂପାଲିରେ ଆସନ୍ତା ମାସ 8 ତାରିଖ ଅଗଷ୍ଟରୁ ରହିବ 24 ତାରିଖ।
କେଉଁଠୁ ଆସିଛନ୍ତି?
ମୋ ଘର ୱେଷ୍ଟବେଙ୍ଗଲ, ମାଲିକର ଏଇଠି ଘର। ଚାଲିଛି ବେପାର, ଚଳିବ ଭଳିଆ। ଭିଡ଼ ବି ହେଉଛି, ବେପାର ବି ହେଉଛି।
ଭଲ ବେପାର ଅଛି?
ଭଲ ବେପାର।
କଷ୍ଟମର ଭିଡ଼ ଲାଗୁଛି?
ଲୋକ ପୁରା ଫୁଲ୍ ଭିଡ଼। ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଛି, ଭିଡ଼ ତ ହେବା କଥା। ବେପାର ବି ଠିକ୍ ଅଛି।
ଡିମାଣ୍ଡ ରହୁଛି?
ଆଜ୍ଞା?
କ'ଣ କ'ଣ ସବୁ ଆଇଟମ୍ ଅଛି?
ବେଡ଼ସିଟ୍ ଅଛି, ପର୍ଦ୍ଦା ଅଛି, ମଶାରୀ ଅଛି, ସବୁ ପ୍ରକାର ଜିନିଷ ଅଛି।
ବେପାର?
ତକିଆ ବି ଅଛି।